ନମ୍ବର 1, ନବୀନଙ୍କ ବଡ଼ ଘୋଷଣା, ପ୍ରବାସୀ ଓଡ଼ିଆ ଶ୍ରମିକ କ୍ୱାରେଣ୍ଟାଇନରେ ରହିଲେ ମିଳିବ 2000 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ମହାମାରୀ ମୁକାବିଲା ପାଇଁ ସରପଞ୍ଚଙ୍କୁ ଦିଆଗଲା ଜିଲ୍ଲାପାଳ କ୍ଷମତା। ପଞ୍ଚାୟତ ପୌରାଞ୍ଚଳକୁ ସାଥିରେ ନେଇ କାମ କରିବାକୁ ହେବ। ଏନେଇ ଭିଡ଼ିଓ ବାର୍ତ୍ତା ଜାରି କଲେ ମୁଖ୍ୟମନ୍ତ୍ରୀ। ବିଶେଷ କରି ଅନ୍ୟ ରାଜ୍ୟରୁ ଆସୁଥିବା ଓଡ଼ିଆ ଶ୍ରମିକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ନବୀନ କହିଛନ୍ତି ଯେ ରାଜ୍ୟ ବାହାରୁ ଆସୁଥିବା ଲୋକମାନଙ୍କୁ ଉଚିତ ସେବା ଯୋଗାଇ ଦିଆଯିବ। ଗାଁ ଓ ପଞ୍ଚାୟତ ସ୍ତରରେ ପଞ୍ଜୀକରଣ ସୁବିଧା ରହିବ। କଟକଣା ପରେ କେହି ବାହାରୁ ଆସିଲେ ପଞ୍ଜୀକରଣ ବାଧ୍ୟତାମୂଳକ କରାଯିବ। ପରିବାର ସଦସ୍ୟ ଏବଂ ବନ୍ଧୁ ପଞ୍ଜୀକରଣ କରିପାରିବେ। ରେଜିଷ୍ଟ୍ରେସନ ପରେ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରହିବା ଜରୁରୀ। ସେମାନଙ୍କୁ ଖାଇବା, ରହିବା, ଚିକିତ୍ସା ମାଗଣାରେ ଯୋଗାଯିବ। କ୍ୱାରେଣ୍ଟାଇନ୍ ସରିବା ପରେ 2000 ଟଙ୍କା ମିଳିବ। ତେବେ ଏହାକୁ ଠିକ୍ରେ କାର୍ଯ୍ୟକାରୀ କରିବାକୁ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯାଇଛି। ନମ୍ବର 2, ଜଷ୍ଟିସ୍ ମହମ୍ମଦ ରଫିକ ଓଡ଼ିଶା ହାଇକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି। ମେଘାଳୟ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଓଡ଼ିଶା ହାଇକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି ହେବେ। ସୁପ୍ରିମକୋର୍ଟ କଲେଜିୟମ ଜଷ୍ଟିସ୍ ରଫିକଙ୍କ ନାମ ଏଥିପାଇଁ ସୁପାରିଶ କରିଛନ୍ତି। ଜଷ୍ଟିସ୍ ରଫିକ ଏହା ପୂର୍ବରୁ ରାଜସ୍ଥାନ ହାଇକୋର୍ଟରେ ବରିଷ୍ଠ ବିଚାରପତି ଓ ଦୁଇଥର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବରେ କାର୍ଯ୍ୟ କରିଛନ୍ତି। ଗତ ନଭେମ୍ବର ମାସରେ ସେ ମେଘାଳୟ ହାଇକୋର୍ଟର ମୁଖ୍ୟ ବିଚାରପତି ପଦରେ ନିଯୁକ୍ତି ପାଇଥିଲେ। ଗତ 18 ତାରିଖରେ ସୁପ୍ରିମକୋର୍ଟ କଲେଜିୟମ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ନମ୍ବର 3, ଆଜିଠାରୁ ଦେଶରେ ଲକଡାଉନ କଟକଣାକୁ କୋହଳ। ଦେଶରେ କେତେକ ନିର୍ଦ୍ଦିଷ୍ଟ ସେବା କ୍ଷେତ୍ର ପାଇଁ ଆଜିଠାରୁ ଲକଡାଉନ କଟକଣାକୁ କୋହଳ କରାଯିବ। ତେବେ ହଟସ୍ପଟ ଘୋଷିତ ଅଞ୍ଚଳରେ କଟକଣା ଜାରି ରହିବ। ଚାଷ କାର୍ଯ୍ୟରେ ନିୟୋଜିତ କୃଷକ, କୃଷି ସାମଗ୍ରୀ କ୍ରୟରେ ନିୟୋଜିତ ସଂସ୍ଥା, କୃଷିଜାତ ସାମଗ୍ରୀ ପାଇଁ ସ୍ଥାପିତ ବଜାର କମିଟି ଦ୍ୱାରା ପରିଚାଳିତ ଶସ୍ୟ ମଣ୍ଡି, ଏମ୍ଏସ୍ପି କାର୍ଯ୍ୟ, କୃଷି ଯନ୍ତ୍ରପାତି ବିକ୍ରୟ କେନ୍ଦ୍ର ଆଦି ଏହି ସମୟ ମଧ୍ୟରେ ସ୍ୱାଭାବିକ ଭାବେ କାର୍ଯ୍ୟ କରିବେ। ଗାଡ଼ି ପିଛା ବୈଧ ଲାଇସେନ୍ସ ଥିବା ଦୁଇ ଜଣ ଡ୍ରାଇଭର ଓ ଜଣେ ହେଲ୍ପର ସହିତ ମାଲବାହୀ ଯାନ ଓ ସମସ୍ତ ଟ୍ରକ୍ ଚଳାଚଳ ପାଇଁ ମଧ୍ୟ ସରକାର ଅନୁମତି ଦେଇଛନ୍ତି। ଏହାଛଡ଼ା ସମସ୍ତ ଆର୍ଥିକ ସଂସ୍ଥା ଓ ସ୍ୱାସ୍ଥ୍ୟସେବା କ୍ଷେତ୍ର ସହିତ ଜଡ଼ିତ ପ୍ରତିଷ୍ଠାନଗୁଡ଼ିକ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ରହିବେ। ସେହିଭଳି ଇଲେକ୍ଟ୍ରିସିଆନ୍, IT ମରାମତି କାରିଗର, ପାଇପ୍ ମିସ୍ତ୍ରୀ, ମୋଟର ମେକାନିକ ଓ କାଠ କାରିଗର ସେମାନଙ୍କର ସେବା ପ୍ରଦାନ କରିପାରିବେ। ଗୃହ ନିର୍ମାଣ କାର୍ଯ୍ୟ ଚାଲୁ ରହିବ। ଏହା ସହିତ ଜଡ଼ିତ ସଂସ୍ଥା ମଧ୍ୟ ଖୋଲା ରହିବ। ଏହାଛଡ଼ା ମେଡିକାଲ ଓ ପ୍ରାଣୀ ଚିକିତ୍ସା ତଥା ଅତ୍ୟାବଶ୍ୟକ ସାମଗ୍ରୀ କ୍ରୟ କରିବା ଭଳି ଜରୁରୀ ସେବା ପାଇଁ ବ୍ୟକ୍ତିଗତ ଯାନ ବ୍ୟବହାର ପାଇଁ ମଧ୍ୟ ଅନୁମତି ପ୍ରଦାନ କରାଯାଇଛି। ନମ୍ବର 4, ଆଜିଠୁ ଖୋଲିବ ସରକାରୀ ଦପ୍ତର। ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ସରକାରୀ କାର୍ଯ୍ୟାଳୟ ଖୋଲିବ। ସବୁଜ ଜୋନ୍ରେ ଥିବା ସବୁ ଜିଲ୍ଲାର ସରକାରୀ କାର୍ଯ୍ୟାଳୟ ଯଥାରୀତି କାର୍ଯ୍ୟ କରିବ। ଆରଡିସି, ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ତହସିଲ ଅଫିସ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ବୋଲି ଏଥିରେ କୁହାଯାଇଛି। ତେବେ କର୍ମଚାରୀମାନେ ସାମାଜିକ ଦୂରତା ରକ୍ଷା କରିବେ। ତେବେ ରେଡ୍ ଓ ଅରେଞ୍ଜ ଜୋନ୍ରେ ଥିବା ଜିଲ୍ଲା ଖୋର୍ଦ୍ଧା, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ପୁରୀ, କଳାହାଣ୍ଡି, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା ଆଦି ଜିଲ୍ଲାଗୁଡ଼ିକରେ ସରକାରୀ କାର୍ଯ୍ୟାଳୟ ଖୋଲାଯିବ ଓ କାର୍ଯ୍ୟକୁ ନେଇ କିଛିଟା କଟକଣା ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ କାର୍ଯ୍ୟ କରୁଥିବା ସମସ୍ତ ପ୍ରଥମ ଶ୍ରେଣୀ କର୍ମଚାରୀ ଅଫିସ ଆସିବେ। ଅନୁରୂପ ଭାବରେ ଅତି ଜରୁରୀ ଓ ଆଂଶିକ ଜରୁରୀ ଘୋଷିତ ବିଭାଗଗୁଡ଼ିକର କର୍ମଚାରୀମାନେ ପାଳି କରି ଅଫିସ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲକଡାଉନ ଅବଧି ଶେଷ ଅର୍ଥାତ୍ ମେ 3 ତାରିଖ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ବଳବତ୍ତର ରହିବ। ନମ୍ବର 5, ମେ 3 ପରେ ବି ବିମାନ ଓ ଟ୍ରେନ୍ ଚଳାଚଳ ସମ୍ଭାବନା କମ୍। ମେ 3ରେ ଦେଶରୁ ତାଲାବନ୍ଦ ହଟିପାରେ। ହେଲେ ତାଲାବନ୍ଦ ହଟିବା ପରେ ବି ବିମାନ ଓ ଟ୍ରେନ୍ ଚଳାଚଳ ସମ୍ଭାବନା କମ୍ ରହିଛି। କାରଣ ମନ୍ତ୍ରୀ ସମୂହ ବୈଠକରେ ବିମାନ ଓ ଟ୍ରେନ୍ ଚଳାଚଳ ଆରମ୍ଭ ନ କରିବା ପାଇଁ ନିଷ୍ପତ୍ତି ନେବା ପରେ ଏନେଇ ପିଏମ୍ଓକୁ ଲେଖି ଜଣାଇ ଦିଆଯାଇଛି। କାରଣ ବିମାନ ଟ୍ରେନ୍ରେ ଯାତ୍ରୀ ଯାତ୍ରା ଆରମ୍ଭ କଲେ ସାମାଜିକ ଦୂରତା ବଜାୟ ରଖିବା ସମ୍ଭବ ହେବ ନାହିଁ। ତେଣୁ ମେ 3 ପରେ ବି ଘରୋଇ ବିମାନ ଓ ଟ୍ରେନ୍ରେ ଟିକେଟ୍ ବୁକିଂ ନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପ୍ରସ୍ତାବ ଦେଇଛି ମନ୍ତ୍ରୀମାନଙ୍କ ସମୂହ। ଏପଟେ ଆସନ୍ତାକାଲିଠାରୁ କେତେକ ସ୍ଥାନରେ କଟକଣା କୋହଳ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ହେଲେ ଗାଡ଼ି ଚଳାଚଳ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ ମେ 15ରୁ ବିମାନ ସେବା ଆରମ୍ଭ କରାଯିବା ସମ୍ଭାବନା ଥିବା ବୈଠକରୁ ଜଣାଯାଇଛି। ପାଣିପାଗ ସୂଚନା, 23 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବ। ଏହି ସମୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପବନର ବେଗ ସର୍ବାଧିକ 40ରୁ 50 କିଲୋମିଟର ମଧ୍ୟରେ ରହିବ। ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିଯୋଗୁଁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାକୁ ବାଦ୍ ଦେଇ ବାକି ଜିଲ୍ଲାଗୁଡ଼ିକରେ ତାପମାତ୍ରା କମିବ। ସେହିପରି ସୋମବାରଠାରୁ 23 ତାରିଖ ପୂର୍ବାହ୍ନ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସମେତ ରାୟଗଡ଼ା, ଗଜପତି, କୋରାପୁଟ, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ସୋନପୁର ଓ କନ୍ଧମାଳ ଆଦି ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ କାଳବୈଶାଖୀ ହେବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 50 କିଲୋମିଟର ମଧ୍ୟରେ ରହିବ। ନମ୍ବର 6, ଖୋଲା ରହିବ 20 ଜିଲ୍ଲାର ସବ୍ ରେଜିଷ୍ଟ୍ରାର ଓ ରାଜସ୍ୱ କାର୍ଯ୍ୟାଳୟ। ଆଜିଠୁ ରାଜ୍ୟର 20ଟି ଜିଲ୍ଲାର ସବୁ ରାଜସ୍ୱ କାର୍ଯ୍ୟାଳୟ ଓ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଖୋଲିବ। ଏଠାରେ 100% କାର୍ଯ୍ୟାଳୟ ଚାଲୁ କରିବାକୁ ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି।
ଏଣିକି ସବୁ ସବରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଷ୍ଟାମ୍ପ ଭେଣ୍ଡରମାନେ 20 ତାରିଖରୁ ବସି କାର୍ଯ୍ୟ କରିପାରିବେ। ଶ୍ରୀ ମହାପାତ୍ର ଦର୍ଶାଇଛନ୍ତି ଯେ ଏପ୍ରିଲ 20ରୁ ସବୁ ଲଘୁ ଖଣିଜ ଉତ୍ସ କାର୍ଯ୍ୟକ୍ଷମ ହେବ। ଏଥିମଧ୍ୟରେ ବାଲିଘାଟ, କ୍ରସର ୟୁନିଟ୍, ଖଣି ଖନନ ପ୍ରଭୃତି କାର୍ଯ୍ୟ ହୋଇପାରିବ। ନମ୍ବର 7, ଇ କମର୍ସ ଜରିଆରେ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଉପରେ ପ୍ରତିବନ୍ଧକ ଲାଗୁ କଲେ ସରକାର। ଲକଡାଉନ ସମୟରେ କେତେକ କାର୍ଯ୍ୟକଳାପ ଉପରେ କଟକଣା କୋହଳ କରିବା ଲାଗି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସଂଶୋଧିତ ନିର୍ଦ୍ଦେଶନାମା ଜାରି କରାଯାଇଛି। ସଂଶୋଧିତ ନିର୍ଦ୍ଦେଶନାମା ଅଧୀନରେ ଏହା ସ୍ପଷ୍ଟ କରାଯାଇଛି ଯେ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ଇ କମର୍ସ କମ୍ପାନୀଗୁଡ଼ିକ ଉପରେ ଲକଡାଉନ କଟକଣା ଲାଗୁ ହେବ ନାହିଁ। ଆହୁରି କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ନିମନ୍ତେ ଇ କମର୍ସ କମ୍ପାନୀଗୁଡ଼ିକ ଦ୍ୱାରା ବ୍ୟବହାର କରାଯାଉଥିବା ଗାଡ଼ିଗୁଡ଼ିକୁ ଆବଶ୍ୟକ ମଞ୍ଜୁରୀ ଆଣିବା ପରେ ଚଳାଚଳ ନିମନ୍ତେ ଅନୁମତି ମିଳିବ। ଲକଡାଉନ ସମୟରେ ଇ କମର୍ସ ଜରିଆରେ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଉପରେ ସରକାର ପ୍ରତିବନ୍ଧକ ଲାଗୁ କରିଛନ୍ତି। ନମ୍ବର 8, ଶ୍ରମିକଙ୍କ ପାଇଁ କୋହଳ ହେଲା କଟକଣା, କାମକୁ ଫେରିବାକୁ କେନ୍ଦ୍ରର ପ୍ରୋତ୍ସାହନ। ଶ୍ରମିକ ଏବେ କାମକୁ ଫେରିପାରିବେ। ଯେଉଁମାନେ କାମରୁ ବାହାରି ଆସି ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି, ସେମାନେ ଚାହିଁଲେ କାମକୁ ଫେରିପାରିବେ ବୋଲି କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରଣାଳୟ ଘୋଷଣା କରିଛି। ପୁଣି ସେତିକି ନୁହେଁ, ଏହି ଶ୍ରମିକଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପ୍ରଶାସନ ପକ୍ଷରୁ ପହଞ୍ଚାଇବା ବ୍ୟବସ୍ଥା କରାଯିବ। ଏହି ଘୋଷଣାବଳୀରେ କୁହାଯାଇଛି ଯେ କାମକୁ ଫେରିବା ପୂର୍ବରୁ ଶ୍ରମିକମାନଙ୍କୁ ଆବଶ୍ୟକ ଭୂତାଣୁ ସ୍କ୍ରିନିଂ କରିବା ଜରୁରୀ। ଏହି ସ୍କ୍ରିନିଂରେ ଯେଉଁମାନେ ସଫଳ ହେବେ, ସେମାନଙ୍କୁ ଫେରିବା ବା ଯାତ୍ରା ପାଇଁ ଅନୁମତି ମିଳିବ। ଏହି ସ୍କ୍ରିନିଂ ଟେଷ୍ଟ ପରେ ଅଟକ ଥିବା ଶ୍ରମିକମାନେ ସେହି ରାଜ୍ୟର ଯେକୌଣସି ଜିଲ୍ଲା ବା ଗ୍ରାମକୁ ଫେରିପାରିବେ, କିନ୍ତୁ ଅନ୍ୟ ରାଜ୍ୟକୁ ଯିବା ପାଇଁ ତାଙ୍କୁ ଅନୁମତି ମିଳିବ ନାହିଁ। ପରବର୍ତ୍ତୀ ସମୟରେ ଏଥିଲାଗି ଘୋଷଣା କରାଯିବ ବୋଲି ମନ୍ତ୍ରଣାଳୟ କହିଛି। ଏପ୍ରିଲ 20 ତାରିଖରୁ ସେମାନଙ୍କୁ କାମ ପାଇଁ ମୁକ୍ତ କରାଯିବ ବୋଲି କୁହାଯାଇଛି। ନମ୍ବର 9, ସିଡବିର ସ୍ୱତନ୍ତ୍ର ପ୍ୟାକେଜ, ବିନା ସିକ୍ୟୁରିଟିରେ 2 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ। କ୍ଷୁଦ୍ର ଶିଳ୍ପ ସଂସ୍ଥାର କର୍ତ୍ତୃପକ୍ଷ ଓ କର୍ମଚାରୀଙ୍କୁ ଆଗାମୀ ଦିନରେ କାମ ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସଂସ୍ଥା Small Industry Development Bank of India ଅର୍ଥାତ୍ ସିଡବି ଆର୍ଥିକ ସହାୟତା ଯୋଗାଇ ଦେବ। ଭୂତାଣୁକୁ ମୁକାବିଲା କରିବା ପାଇଁ ଯେଉଁ କ୍ଷୁଦ୍ର ଶିଳ୍ପ ସଂସ୍ଥା ଆଗେଇ ଆସିବେ, ସେମାନଙ୍କୁ ହିଁ ଏହି ଅର୍ଥ ମିଳିବ। ଏହି ଅର୍ଥରେ ମେଡିକାଲରେ ଆବଶ୍ୟକ ପଡ଼ୁଥିବା ମାସ୍କ, ସାନିଟାଇଜର, ଗ୍ଲୋଭ୍ସ ପ୍ରଭୃତି ସ୍ୱାସ୍ଥ୍ୟଭିତ୍ତିକ ଉପକରଣ ଉତ୍ପାଦନ ହେବା ଆବଶ୍ୟକ। ଏଥିପାଇଁ ସମ୍ପୃକ୍ତ ସଂସ୍ଥା ବା ବ୍ୟକ୍ତିବିଶେଷ ସରକାରଙ୍କଠୁ ଅନୁମତି ଆଣିବାକୁ ପଡ଼ିବ। ତେବେ 2 ଦିନ ମଧ୍ୟରେ ସମ୍ପୃକ୍ତ ସଂସ୍ଥାକୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। ଏଥିରେ କୌଣସି କୋଲାଟେରାଲ ସିକ୍ୟୁରିଟି ଦେବାକୁ ପଡ଼ିବ ନାହିଁ। ଏହାର ସୁଧ 5% ରହିବ ବୋଲି ଦର୍ଶାଯାଇଛି। ସେହିପରି ସିଡବି ପକ୍ଷରୁ ଆଉ ଏକ ପ୍ୟାକେଜ ଖୁବ୍ ଶୀଘ୍ର ଘୋଷଣା ହେବ, ଯେଉଁଥିରେ 50 ଲକ୍ଷରୁ 2 କୋଟି ଟଙ୍କା ପର୍ଯ୍ୟନ୍ତ କେବଳ କୋଭିଡ-19 ସାମଗ୍ରୀ ପ୍ରସ୍ତୁତି ପାଇଁ କ୍ଷୁଦ୍ର ଶିଳ୍ପ ସଂସ୍ଥାକୁ ଯୋଗାଇ ଦିଆଯିବ। ନମ୍ବର 10, ଭାରତରେ ସୁସ୍ଥ ହେଲେ 2301 ଜଣ ଭୂତାଣୁ ଆକ୍ରାନ୍ତ, 519 ଛୁଇଁଲା ମୃତ୍ୟୁ ସଂଖ୍ୟା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜାରି କରିଥିବା ତାଜା ରିପୋର୍ଟ ଅନୁଯାୟୀ ଭାରତରେ ସର୍ବମୋଟ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା 16,116ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରୁ 13,295ଟି ସକ୍ରିୟ ରୋଗୀ ରହିଥିବା ବେଳେ 2301 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହା ସହ ମୃତ୍ୟୁ ସଂଖ୍ୟା 519ରେ ପହଞ୍ଚିଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ନମ୍ବର 11, ପୂର୍ବଭଳି ବଳବତ୍ତର ରହିବ ଟ୍ୱିନ୍ ସିଟିରେ କଟକଣା, କହିଲେ ମୁଖ୍ୟ ଶାସନ ସଚିବ। ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଲକଡାଉନ କଟକଣା କୋହଳ ହେବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କଟକ, ଭୁବନେଶ୍ୱରରେ କଟକଣା ପୂର୍ବଭଳି ବଳବତ୍ତର ରହିବ। ଭୂତାଣୁ ସଂକ୍ରମଣ ରୋକିବା ଲାଗି ଏଭଳି ପଦକ୍ଷେପ ନିଆଯାଇଛି। ପରିସ୍ଥିତିର ପରବର୍ତ୍ତୀ ସମୀକ୍ଷା ହେବା ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କୃଷି କାର୍ଯ୍ୟକୁ ଖୁବ୍ ସାବଧାନତାର ସହ ଆରମ୍ଭ କରାଯାଉଛି, କିନ୍ତୁ କଟକ ଓ ଭୁବନେଶ୍ୱରରେ ବେଶୀ କିଛି ବଦଳିବ ନାହିଁ। କଟକଣା ପୂର୍ବଭଳି ଜାରି ରହିବ। ସେଥିପାଇଁ ଲୋକେ ଦୟାକରି ଘରେ ନିରାପଦରେ ରୁହନ୍ତୁ ବୋଲି ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍ତି। ନମ୍ବର 12, ଅଫିସ ଆସିବା ପାଇଁ ଲୋଡ଼ା ନାହିଁ ପାସ୍, ପରିଚୟ ପତ୍ର ଯଥେଷ୍ଟ। ଉଭୟ କେନ୍ଦ୍ର, ରାଜ୍ୟ ସରକାରଙ୍କ କର୍ମଚାରୀ ଅପ୍ରିଲ 20 ଠାରୁ ଅଫିସ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଅଫିସ ଆସିବେ, ସେମାନଙ୍କ ପାଇଁ ଗାଡ଼ି ପାସ୍ ଦରକାର ନାହିଁ। ସେମାନେ ନିଜ ପରିଚୟ ପତ୍ର ଦେଖାଇ ଯାତାୟାତ କରିପାରିବେ ବୋଲି ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଟ୍ୱିଟ୍ କରି କହିଛନ୍ତି। ସେହିପରି ଭୁବନେଶ୍ୱରରେ IT and ITES କମ୍ପାନୀଗୁଡ଼ିକ ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା ଜାରି ରଖିବେ ଏବଂ 25% କର୍ମଚାରୀଙ୍କୁ ଅଫିସ ଆସିବାକୁ ଅନୁମତି ଦେବେ। ସେମାନେ କମ୍ପାନୀ ପରିଚୟ ପତ୍ର ଦେଖାଇ ଅଫିସ ଆସିପାରିବେ ବୋଲି ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଟ୍ୱିଟ୍ କରି କହିଛନ୍ତି। ନମ୍ବର 13, ବାଲେଶ୍ୱର ନଡ଼ିଆବାଗ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସିଲ୍ ହେଲା ବାଲେଶ୍ୱର ନଡ଼ିଆବାଗ ଅଞ୍ଚଳ। ଏହି ଅଞ୍ଚଳରୁ ଜଣେ ବ୍ୟକ୍ତି ଭୂତାଣୁ ପଜିଟିଭ୍ ଚିହ୍ନଟ ହେବା ପରେ ସତର୍କ ହୋଇପଡ଼ିଛି ପ୍ରଶାସନ। ଆକ୍ରାନ୍ତ ବ୍ୟକ୍ତି ଜଣକ ନଡ଼ିଆବାଗ ଅଞ୍ଚଳର ବୋଲି ଜଣାପଡ଼ିଛି। ତେଣୁ ଏହି ଅଞ୍ଚଳର ପ୍ରବେଶ ଓ ପ୍ରସ୍ଥାନ ପଥକୁ ସିଲ୍ କରିଛି ପୋଲିସ। ଚିଡ଼ିଆପୋଲ ନିକଟରୁ ରାଣୀପାଟଣା ଛକ ଓ ଶ୍ରୀନିକ୍ସ କଲେଜ ନିକଟସ୍ଥ ମହାନାଳ ଯାଏଁ ସିଲ୍ କରାଯାଇଛି। ଫଳରେ ଏହି ଅଞ୍ଚଳକୁ କେହି ଯାଇପାରିବେ ନାହିଁ କିମ୍ବା ବାହାରକୁ କେହି ଆସିପାରିବେ ନାହିଁ। ନମ୍ବର 14, ସତର୍କ କରାଇଲେ ଏମ୍ସ ନିର୍ଦ୍ଦେଶକ, ଆସନ୍ତା ସପ୍ତାହ ଗୁରୁତ୍ୱପୂର୍ଣ୍ଣ। ଭୂତାଣୁ ସଂକ୍ରମଣ ନିୟନ୍ତ୍ରଣ ନିମନ୍ତେ ଆସନ୍ତା ସପ୍ତାହ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏଥିଲାଗି ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ଏହି ସମୟରେ ଯଦି ସ୍ଥିତି ନିୟନ୍ତ୍ରଣକୁ ଆସିପାରିଲା, ତେବେ ଭବିଷ୍ୟତ ପାଇଁ ଭଲ ସୂଚନା ବୋଲି କହିଛନ୍ତି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ। ସେ।
ସେ କହିଛନ୍ତି ଯେ କିଛି ଦିନ ହେବ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା ପୂର୍ବ ତୁଳନାରେ କମିଛି। ତଥାପି ଦେଶରେ ଏବେ ବି ଅନେକ ହଟସ୍ପଟ ରହିଛି। ଯଦି ଆଗାମୀ 5ରୁ 7 ଦିନ ଏଭଳି ସ୍ଥିତି ରହିବ, ତାହେଲେ ମହାମାରୀକୁ ନିୟନ୍ତ୍ରଣ କରିବାରେ ଦେଶ ସକ୍ଷମ ହୋଇଛି ବୋଲି କହିହେବ। ନମ୍ବର 15, ଭଦ୍ରକରେ ପନିପରିବା ଦୋକାନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା। ଭଦ୍ରକ ଜିଲ୍ଲାରେ ସବୁ ବ୍ଲକ ଅଞ୍ଚଳରେ ପନିପରିବା ଦୋକାନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଜଣାଯାଇଛି। କେବଳ ଭଦ୍ରକ ପୌରାଞ୍ଚଳ ଓ ଏରେଇ ପଞ୍ଚାୟତ ଅଞ୍ଚଳରେ ଦୋକାନ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ, କାଲି ଭଦ୍ରକର ଚରମ୍ପା ଓ ଏରେଇରୁ କଣ୍ଟେନମେଣ୍ଟ କଟକଣା ହଟିଲା ବୋଲି ଟ୍ୱିଟ୍ କରି ଭଦ୍ରକର ଜିଲ୍ଲାପାଳ ଜ୍ଞାନ ଦାସ ସୂଚନା ଦେଇଛନ୍ତି। ଭଦ୍ରକରେ ଦୁଇ ଭୂତାଣୁ ଆକ୍ରାନ୍ତ ସୁସ୍ଥ ହେବା ପରେ ଏହି ପଦକ୍ଷେପ ନିଆଯାଇଥିବା ଜଣାଯାଇଛି। ପୂର୍ବରୁ ଗତ 15 ତାରିଖରେ ପୁରୁଣା ବଜାରରୁ କଣ୍ଟେନମେଣ୍ଟ କଟକଣା ଉଠିଥିଲା।